ନମସ୍କାର।
ନମସ୍କାର।
ଆପଣଙ୍କର ଗାଁ ନାଁଟା କହୁନ୍।
ମୋର୍ ନାଁ ଅଶ୍ବିନୀ ବନଛୋର, ଧାଙ୍ଗେର ବନଛୋର ଟିକରା।
ମଞ୍ଜର ଟିକରା। ଆପଣ ଏଇ ଭେଣ୍ଡି ଯେନ୍ ଏଇଟା ଫିଲ୍ଡ ଏଇଟା ଦେଖୁଛୁ, ଏଇଟା କେନ୍ ଭେଣ୍ଡି ଜଗେଇଥିଲେ?
ଏଟା ଦିବା ଭେଣ୍ଡି ଆଜ୍ଞା।
କେନ୍ କମ୍ପାନୀର?
ସିନଜେଣ୍ଟା କମ୍ପାନୀ।
ସିନଜେଣ୍ଟା କମ୍ପାନୀ ଜଗେଇଥିଲ। ତ ଅଲଗା ଭେରାଇଟି ମାନେ ଯେନ୍ କରୁଥିଲେ, ଏଥର ଏଇଠି କାଣା ଫରକ ଦେଖୁଛନ୍?
ଦେଖୁନ୍ ଆଜ୍ଞା, ଆଗରୁ ଭେଣ୍ଡି ମାନେ କରୁଥିଲୁ ବହୁତ କିସ୍ମର। କିନ୍ତୁ କାଣା ହେଲା, ଭାଇରସ୍ ଲାଗି ବସଲା ଭେଣ୍ଡି ମାନକେ ବେଲେ ମୁଇଁ ଛେନ୍ ଦେଇଦେଲି ବର୍ଷେ 2 ବର୍ଷ ହେଲାନ। ବିମଲ ଦାଦା ଯେତେବେଲେ ମୋତେ ବାଧ୍ୟ କଲେ, ନାଇଁ ଭଲ୍ ଭେଣ୍ଡିଟେ ହେଇଛେ ଦିବା ବୋଲିକରି, ଟିକେ ଜଗ, କମ୍ ଜାଗା ଜଗେଇ ଦେଖ, ଯଦି ରିଜଲ୍ଟ ଠିକ୍ ନାଇଁ ହଉଛେ ବେଲେ ଅନ୍ୟ କରବ ପାଲକେ ମୁଇଁ ଗ୍ୟାରେଣ୍ଟି ଦେମି ବୋଲିକିରି କହିଲେ। ଜଗାଲି ଦିବା ଭେଣ୍ଡି। ଏଠି କାଣା ହଉଛେ ଆଜ୍ଞା, ଫୁଲ ଫଳ ସଂଖ୍ୟା ଏଥିର୍ ଅଧିକା ହଉଛେ, ପିଲ୍ ମାରୁଛେ ଆଉ ଭାଇରସ୍ର ଭୟଟା ନାଇନ ଆଜ୍ଞା।
ଏଠି କେତେ କେଜି ଲେଖା ଆପଣ ତୁଲୁଛନ୍?
ଏଟା ପାଏ ମଞ୍ଜି ଜଗେଇଛେ ଆଜ୍ଞା, 60 ନୁ 70 କେଜି ଯାକ ଛିଡ଼ା।
ଆପଣ ଖୁସ୍ ଅଛନ୍?
ଖୁସ୍, ହଁ ଆଜ୍ଞା।
କେତେ ରେଟ୍ ଚଲୁଛେ ଆଜି?
ରେଟ୍ 30-32 ଟଙ୍କା ଯାଉଛି ଆଜ୍ଞା।
ତ ଯେନ୍ ଚାଷୀ ଭାଇମାନେ ଆଗକେ ଭେଣ୍ଡି ଚାଷ କରବାର୍ ଲାଗି କହିବେ, ସେ କାଣା ବୋଲବେ ଏଇ ଭେଣ୍ଡି ଉପରେ?
ନିହାତି ଭାବରେ ଇତି ଫାଇଦା।